ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ମାର୍ଟ ପାଥ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ରେଲୱେର ଗୋଟେ ବହୁତ ବଡ଼ ଆଉ ପୁରା ହ୍ୟୁଜ୍ ନମ୍ବରରେ ଆପଣ ଭ୍ୟାକେନ୍ସି ବାହାରିଛି। ସମସ୍ତେ ମୋତେ ଲାଗୁଛି ଜାଣିସାରିଥିବେ, କିନ୍ତୁ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ନିଜେ ବି ଆପ୍ଲାଏ କରନ୍ତୁ, ତା ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ରେଲୱେର RRB ALP ମାନେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍, ଯେଉଁମାନେ ଆମର ଟ୍ରେନ୍ଟିକୁ ଚଲାଉଛନ୍ତି, ତାଙ୍କୁ ଆମେ କହିଥାଉ ଲୋକୋ ପାଇଲଟ୍। ତ ତାଙ୍କର ଭ୍ୟାକେନ୍ସି ହିଁ ବାହାରିଛି। ଦେଖନ୍ତୁ, ବହୁତ ସାରା ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ର ବହୁତ ସାରା 11,127ଟି ପୋଷ୍ଟ। ଦେଖନ୍ତୁ, ବହୁତ ସାରା ଭ୍ୟାକେନ୍ସି। ଏମିତି ନୁହେଁ ଯେ ଛୋଟ ମୋଟ ଭ୍ୟାକେନ୍ସି। ଏଇ ଭ୍ୟାକେନ୍ସିରେ ଆପଣ ଯଦି ଟିକେ ପରିଶ୍ରମ କରିବେ, ଟିକେ ଟିକେ ଜୋସ୍ରେ ଆସିଯିବେ ନା, ତ ଆପଣଙ୍କର ଏଇ ଚାକିରିଟି ଥୁଆ ହେବ। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସିଟି ଅଛି, ମୁଁ ଆପଣଙ୍କୁ ଆଗେ ଡାଉଟ୍ଟା କ୍ଲିଅର୍ କରିବାକୁ ଚାହୁଁଛି। ତ 11,127 ଯେଉଁମାନେ ଆମେ ଓଡ଼ିଶାରେ ରହୁଛେ, ତା ମାନେ ନୁହେଁ ଯେ ଆମେ କେବଳ ଭୁବନେଶ୍ୱର ପାଇଁ ପକାଇ ପାରିବା। ଆମେ ଅଲ୍ ଓଭର୍ ଇଣ୍ଡିଆରେ ଯେତିକି ବି ଅଛି ଷ୍ଟେଟ୍, ସବୁ ପାଇଁ ଆମେ ପକାଇ ପାରିବା। କିନ୍ତୁ ଆମେ ଗୋଟିଏ ଆପ୍ଲିକେସନ୍ ଫର୍ମ ପକାଇବା। ମାନେ ଆମେ ଯଦି କେବଳ ଓଡ଼ିଶା ପାଇଁ ପକାଉଛେ, କେବଳ ଓଡ଼ିଶା ପାଇଁ ପକାଇ ପାରିବା। ଯଦି ଯେମିତିକି ଓଡ଼ିଶାରେ କ'ଣ ଭୁବନେଶ୍ୱର ପାଇଁ, ତ ଭୁବନେଶ୍ୱର ପାଇଁ ପକାଇ ପାରିବା। ଯଦି ଆମେ ୱେଷ୍ଟ ବେଙ୍ଗଲ ସାଇଡ଼୍ରେ ପକାଉଛେ, ତ ଆମେ କେବଳ କାଲକାଟା ପକାଇ ପାରିବା। ଯଦି କାଲକାଟା ପକାଉଛନ୍ତି, ତାହେଲେ ଓଡ଼ିଶା ପକାଇ ପାରିବେ ନାହିଁ। ଯଦି ଆପଣ କର୍ଣ୍ଣାଟକା ପାଇଁ ପକାଉଛନ୍ତି, ବାଙ୍ଗଲୋର ପାଇଁ କି ଚେନ୍ନାଇ ପାଇଁ, ଆପଣ ଗୋରଖପୁର ପାଇଁ, ତ ଯେକୌଣସି ଜାଗାରେ ପକାଉଛନ୍ତି, ତାହା ଆପଣ ଗୋଟିଏ ପାଇଁ ପକାଇବେ ହେଲା। ଏବେ ଧରକ ଆପଣ ଓଡ଼ିଶାରେ ରହୁନାହାନ୍ତି, ବାହାରେ ଜବ୍ କରୁଛନ୍ତି, ତ ବାହାରେ ରହୁଛନ୍ତି। ଆପଣ ଧରକ ରହୁଛନ୍ତି ବାଙ୍ଗଲୋରରେ, ତାହେଲେ ଆପଣ ଯଦି ବାଙ୍ଗଲୋରରେ ରହୁଛନ୍ତି, ଆପଣ ଯାଇପାରିବେନି ଭୁବନେଶ୍ୱରରେ, ତ ଆପଣ ଚାହିଁବେ ଯଦି ଭୁବନେଶ୍ୱର ପାଇଁ ଆପଣ ପକେଇ, ସରି, ବାଙ୍ଗଲୋର ପାଇଁ ଆପଣ ପକାଇ ପାରିବେ ଫର୍ମ। ଆଉ ବାଙ୍ଗଲୋରରେ ଆପଣ ଏକ୍ଜାମ୍ ଦେବେ, ଆପଣଙ୍କର ପୋଷ୍ଟିଂ ବି ବାଙ୍ଗଲୋରର ହେବ। ଠିକ୍ ଅଛି। ତ ସେମିତି କିଛି ନାହିଁ ଯେ ଆପଣ କେବଳ ଓଡ଼ିଶା ପିଲା ବୋଲି, ଆପଣ ଓଡ଼ିଶାରେ ପାଠ ପଢ଼ୁଛନ୍ତି ବୋଲି କେବଳ ଓଡ଼ିଶାରେ ପକାଇବେ, ସେମିତି କିଛି ନାହିଁ। ସେଇଟା ଆପଣଙ୍କ ସୁବିଧା ଦେଖି ଆପଣ ପକାଇ ପାରିବେ। ଆପଣ ଯେଉଁଠି ଜବ୍ କରୁଛନ୍ତି କି ଆପଣ ଯେଉଁଠି ରହି ଆସିଛନ୍ତି କି ମ୍ୟାରେଡ଼୍ ପର୍ସନ୍, ତ ସେଇଟା ହେଉଛି ଆପଣ ସେଇ ସ୍ଥାନ ପାଇଁ ବି ପକାଇ ପାରିବେ। କାରଣ ଏଥିରେ ଲୋକାଲ୍ ଲାଙ୍ଗୁଏଜ୍ କି ଅଲଗା ସେମିତି କିଛି ବି ମେନସନ୍ ନାହିଁ। ଠିକ୍ ଅଛି। ଯଦି ଆପଣ ଓଡ଼ିଶା ପାଇଁ ଆପ୍ଲାଏ କରୁଛନ୍ତି, ତ ଭୁବନେଶ୍ୱରରେ ଆପଣ 548, 548ଟି ଆପଣ ଭ୍ୟାକେନ୍ସି ଅଛି, କିନ୍ତୁ ଅଲ୍ ଓଭର୍ ଆପଣଙ୍କର 11,127ଟି ଭ୍ୟାକେନ୍ସି ରହିଛି। ଡେଟ୍ ଦେଖନ୍ତୁ, ବାହାରି ସାରିଲାଣି 15th May, 15 ମେରୁ ବାହାରି ସାରିଲାଣି। ଲାଷ୍ଟ ଡେଟ୍ ଦେଖନ୍ତୁ, 14 ଜୁନ୍ ହିଁ ଶେଷ ହେଉଛି। ଆଉ ମାତ୍ର ଅଳ୍ପ ଦିନ ଅଛି। ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ବିଲକୁଲ ବି ଲେଟ୍ କରନ୍ତୁ ନାହିଁ, ଆଜି ହିଁ ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ଆପଣଙ୍କର 14 ଜୁନ୍ ରହୁଛି। ଯଦି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରିଦେଲେ, କିନ୍ତୁ ଆପଣଙ୍କ ଭୁଲ ହେଇଗଲା, ତ ଯଦି ଭୁଲ ହେଇଯାଇଛି, ତାହେଲେ ଆପଣ ଚାହିଁବେ ଯଦି ଏଡ଼ିଟ୍ କରିପାରିବେ ଆପ୍ଲିକେସନ୍ ଫର୍ମ। ଏଡ଼ିଟ୍ର ଟାଇମିଂ ହେଉଛି 17 ଜୁନ୍ରୁ 26 ଜୁନ୍ ଭିତରେ। ଏଇ ସମୟ ଭିତରେ ଆପଣ କ'ଣ କରିବେ? ଏଡ଼ିଟ୍ କରିପାରିବେ ଆପ୍ଲିକେସନ୍ ଫର୍ମ। ଠିକ୍ ଅଛି, ମନେ ରହିଲା? ଲାଷ୍ଟ ଡେଟ୍ ମନେ ରଖନ୍ତୁ, 14 ଜୁନ୍ରେ। ଏଡ଼ିଟ୍ ଯଦି ଭୁଲ ହେଇଯାଇଛି, ତାହେଲେ ଆପଣ ଏଡ଼ିଟ୍ କରିପାରିବେ 17ରୁ 26 ଜୁନ୍ ଭିତରେ। ଏଲିଜିବିଲିଟି କ'ଣ ରହିବା ଦରକାର? ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ଗୋଟିଏ 10th ITI ପିଲା ଆପ୍ଲାଏ କରିପାରିବ ଏଇ ଫର୍ମଟି, କିନ୍ତୁ 10th ITI ରହିବା ସହିତ ତା'ର କିଛି ଆପ୍ରେଣ୍ଟିସ୍ ଟ୍ରେନିଂ ସେ ନେବା ଦରକାର। ଠିକ୍ ଅଛି। ଯଦି ଆପ୍ରେଣ୍ଟିସ୍ ଟ୍ରେନିଂ ସେ ନେଇନାହିଁ, ତାହେଲେ ଏଇ ଫର୍ମଟି ପକାଇ ପାରିବ ନାହିଁ। କାରଣ ଏଥିରେ କମ୍ପଲସରି ରହୁଛି 10th pass କରିବା ଦରକାର, ତାପରେ ITI pass କରିବା ଦରକାର ଆଉ ଆପ୍ରେଣ୍ଟିସ୍ କରିବା ନିହାତି ଭାବରେ ଦରକାର। ସେକେଣ୍ଡ କ'ଣ? ଯଦି ଆପଣ ITI କରିନାହାନ୍ତି, ଡିପ୍ଲୋମା କରିଛନ୍ତି କି ଡିଗ୍ରୀ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ଫର୍ମଟି ପକାଇ ପାରିବେ। ଆପଣ 10th ପରେ +2 କରି ଡିପ୍ଲୋମା କରନ୍ତୁ କି 10th କରି +2 କରି ଡିଗ୍ରୀ କରନ୍ତୁ ବା 10th ପରେ ଆପଣ ଡିପ୍ଲୋମା ବା ଡିଗ୍ରୀ କରନ୍ତୁ, ତ ତା ପାଇଁ ବି ମଧ୍ୟ ପୋଷ୍ଟ ରହିଛି। ଆଉ ଡିପ୍ଲୋମା ବା ଡିଗ୍ରୀ ଆପଣ ଯେଉଁଥିରେ କଲେ ବି ଚଳିବ, ଯେମିତିକି ମେକାନିକାଲ, ଆପଣଙ୍କର ଇଲେକ୍ଟ୍ରିକାଲ, ETC ଆଉ ଅଟୋମୋବାଇଲ, ଇଲେକ୍ଟ୍ରିକାଲ ଟେଲିକମ୍ୟୁନିକେସନ୍ ମଧ୍ୟ ରହିଛି, ତା ସହିତ ଅଟୋମୋବାଇଲ। ଠିକ୍ ଅଛି। ଏଇ ଚାରିଟା ଡିପାର୍ଟମେଣ୍ଟରେ ଆପଣ ଯଦି କରିଛନ୍ତି, ତାହେଲେ ଏଥିପାଇଁ ଆପ୍ଲାଏ କରିପାରିବେ। ଯେମିତିକି ସିଭିଲ୍ ପିଲା, ବାୟୋଟେକ୍ନୋଲୋଜି, ଏ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ।
ଠିକ୍ ଅଛି। କିନ୍ତୁ ଆପଣ ଆଉ ଗୋଟେ କଥା ମନେ ରଖିବେ, ଯଦି ଡିଗ୍ରୀ ପିଲା ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଡିପ୍ଲୋମା ମାନେ ଯେତିକି ତା'ର ସାଲେରୀ ଡିପ୍ଲୋମା ପିଲା ପାଉଥିବେ, ସେତିକି ଡିଗ୍ରୀ ପିଲା ପାଇବେ। ଡିଗ୍ରୀ ହେଇଛି ବୋଲି ସେମାନଙ୍କୁ ବେଶୀ ପ୍ରାୟୋରିଟି ମିଳିବ ନାହିଁ, ବୁଝିଲେ? ଆପଣ 10th ITI apprentice କରି ଯେତିକି ପଇସା ପାଇବେ, ସେତିକି 10th degree କରି ମଧ୍ୟ ଆପଣ ସେମ୍ ପଇସା ପାଇବେ। ମାନେ ପ୍ରାୟୋରିଟି ଏଠି ସେମିତି କିଛି ନାହିଁ ଯେ ଡିଗ୍ରୀ କଲେ ଆପଣଙ୍କୁ ବେଶୀ ପ୍ରାୟୋରିଟି ମିଳିବ, ସେମିତି କିଛି ନାହିଁ। ଆପଣ diploma, degree mechanical, electrical, ETC ଆଉ ଅଟୋମୋବାଇଲ କରିଥିଲେ ଏଥିପାଇଁ ଆପ୍ଲାଏ କରିପାରିବେ। ମାନେ ଆପଣ ଏତିକି ମନେ ରଖିବେ, ଯେଉଁମାନେ ITI କରିଛନ୍ତି ସେମାନେ ମଧ୍ୟ ଏଇ ଫର୍ମଟି ପକାଇ ପାରିବେ, ଡିପ୍ଲୋମା କରିଥିଲେ ମଧ୍ୟ ଆପଣ ପକାଇ ପାରିବେ। ଏଜ୍ ଦେଖିବେ, 18ରୁ 30 ବର୍ଷ ଅଛି ଜେନେରାଲରେ। ତ 18ରୁ 30 ବର୍ଷ ପିଲାମାନେ ଏଇ ଫର୍ମଟି ପକାଇ ପାରିବେ। ଫିସ୍ ସବୁ ପିଲାଙ୍କ ପାଇଁ 400 ଟଙ୍କା। SC, ST, female, ex serviceman, ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ 250 ଟଙ୍କା। 500 ଟଙ୍କା ଯେଉଁମାନଙ୍କର ଅଛି, ସେମାନଙ୍କର 400 ଟଙ୍କା ଯେତେବେଳେ ପ୍ରିଲିମିନାରୀ ଏକ୍ଜାମ୍ ଦେବେ, ଫାଷ୍ଟ ଏକ୍ଜାମ୍ ଦେବେ, ତାପରେ 100 ଟଙ୍କା କାଟି 400 ଟଙ୍କା ରିଫଣ୍ଡ ହେଇପାରିବ। ଆପଣଙ୍କ ବ୍ୟାଙ୍କ, ଯେଉଁ ବ୍ୟାଙ୍କରୁ ଆପଣ ପେମେଣ୍ଟ କରିଥିବେ, ସେଠିକୁ ଆପଣଙ୍କ 400 ଟଙ୍କା ରିଫଣ୍ଡ ହେଇଯିବ। ଆଉ ଏଠି କ'ଣ ହେବ? 250 ରୁପିସ୍ ଦେବେ ଆଉ ଏଇ 250 ରୁପିସ୍ ଆପଣଙ୍କର ଫୁଲି ରିଫଣ୍ଡ ହେବ ଆଫ୍ଟର ଏକ୍ଜାମ୍। ଆପଣ ଯଦି ଏକ୍ଜାମ୍ ନଦେଲେ, କିଛି ଅସୁବିଧା କାରଣରୁ ଏକ୍ଜାମ୍ ନଦେଲେ, ତାହେଲେ ଏଇ ପଇସାଟା ରିଫଣ୍ଡ ହେବ ନାହିଁ। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସିଜିଅର କ'ଣ ଅଛି? ଫାଷ୍ଟ ଅଛି CBT 1, computer based test ଅଛି ଆପଣଙ୍କର ଗୋଟେ। CBT 1, ଯେମିତି ଆମର ପ୍ରିଲିମିନାରୀ, ମେନ୍, ଠିକ୍ ସେହିପରି ଏଠି ଦୁଇଟା ଏକ୍ଜାମ୍ ଅଛି, କମ୍ପ୍ୟୁଟର ବେସ୍ଡ ଦୁଇଟା ଏକ୍ଜାମ୍ ଅଛି। ତାପରେ ପୁଣି ଆଉ ଗୋଟେ CBAT, ମାନେ କମ୍ପ୍ୟୁଟର ବେସ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ। ଠିକ୍ ଅଛି। ଗୋଟେ ଆପ୍ଟିଚ୍ୟୁଡ଼୍ ଟେଷ୍ଟର ବି ଗୋଟେ ଏକ୍ଜାମ୍ ରହୁଛି, 3 ନମ୍ବର ଟେଷ୍ଟ, ଏଇଟା ପୁରା କମ୍ପଲସରି। ତାପରେ ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଏକ୍ଜାମ୍ ତାପରେ ରହୁଛି। ମାନେ ଦେଖନ୍ତୁ, ଯେହେତୁ ଏଟା ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଟେଷ୍ଟ ରହୁଛି, ତ ସେଥିପାଇଁ ଏଥିରେ ତିନିଟା ଏକ୍ଜାମ୍ କମ୍ପଲସରି ରହୁଛି, 1, 2, ତାପରେ କମ୍ପ୍ୟୁଟର ବେସ୍ଡ ଆପ୍ଲିକେସନ୍ର ଟେଷ୍ଟ ରହୁଛି, ତାପରେ ମେଡ଼ିକାଲ ଏକ୍ଜାମ୍ ରହୁଛି, ଡକୁମେଣ୍ଟ ଭେରି। ଆପ୍ଲାଏ କେମିତି କରିବେ? ଏଇଟା ଅନଲାଇନ୍ ଆପ୍ଲାଏ କରିବେ। ଅନଲାଇନ୍ ଦେଖନ୍ତୁ କେମିତି ଆପ୍ଲାଏ କରିବେ। rrbapply.gov.in, ଏଇ ସାଇଟ୍କୁ ଯାଇ ଆପଣ ଯଦି ଭୁବନେଶ୍ୱର ପାଇଁ ଆପ୍ଲାଏ କରୁଛନ୍ତି, ତ ସେଇଠୁ ଯାଇକିନା ମଧ୍ୟ ଆପଣ ଭୁବନେଶ୍ୱର ପାଇଁ କରିବେ। ଯଦି ଆପଣ କାଲକାଟା ପାଇଁ କରୁଛନ୍ତି, ଚେନ୍ନାଇ ପାଇଁ କରୁଛନ୍ତି, ସେଇ ଅନୁସାରେ ଆପଣ ସେଠି ଯାଇପାରିବେ। ଯଦି ଆପଣ କେବଳ ଭୁବନେଶ୍ୱର ପାଇଁ ଯିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ rrbbs.gov.in, direct ଯଦି ଆପଣ ଯାଇ ଭୁବନେଶ୍ୱର ପାଇଁ ମଧ୍ୟ ଏଇ ସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ଆର ସ୍ୟାଲେରୀ ବହୁତ ଭଲ ଅଛି। ଏଇଟା ଲେବଲ୍ 2 ମାନେ ର ଭ୍ୟାକେନ୍ସି, ଲେବଲ୍ 2ର ପୋଷ୍ଟ ଆଉ ସେଭେନ୍ଥ ପେ ଆପଣଙ୍କ ଏଥିରେ ଲାଗିଯାଉଛି। ଇନିସିଆଲ୍ ସାଲେରୀ ହେଉଛି ଆପଣଙ୍କର 20,000, ଇନିସିଆଲ୍ ସାଲେରୀ ଷ୍ଟାର୍ଟିଂ। ତାପରେ ଆପଣ ଗ୍ରସ୍ ପେ, ଇଏ ପେ ସବୁ ମିଶିକିନା ଆପଣଙ୍କ ସାଲେରୀଟା ବହୁତ ବେଶୀ ଅଧିକ ରହିବ। ତା ସହିତ ଅଲଗା ଆପଣଙ୍କୁ ବହୁତ କିଛି, ଯେହେତୁ ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଜବ୍, ଆପଣ ଜାଣିଥିବେ ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଜବ୍ର ଭ୍ୟାଲୁ କେତେ। ତାହେଲେ ଆଉ ଦେଖନ୍ତୁ, ବିଳମ୍ବ କରନ୍ତୁ ନାହିଁ, ଲେଟ୍ କରନ୍ତୁ ନାହିଁ। ଆପଣ ଯଦି ଏଲିଜିବିଲିଟି ଅଛି, ତାହେଲେ ଏଇ ଫର୍ମଟି ଅବଶ୍ୟ ପକାନ୍ତୁ। ଏଇ ଚ୍ୟାନେଲଟିକୁ ପୁରା ବହୁ ମାତ୍ରାରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।